ଗଜପତି ପୋଲିସ ପକ୍ଷରୁ ମୋହନା ବିମଳା ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଛାତ୍ରୀମାନଙ୍କ ଦିନିକିଆ ଆତ୍ମସୁରକ୍ଷା ତାଲିମ ଶିବିର ଅନୁଷ୍ଠିତ ହୋଇଛି। ମୋହନା ଥାନା ଅଧିକାରୀ ସୁଜିତ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ସ୍ୱତନ୍ତ୍ର କରାଟେ ତାଲିମ ପ୍ରାପ୍ତ ପ୍ରଶିକ୍ଷକ ସୁମିବ୍ରତ ସାହୁ ଛାତ୍ରୀମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ମୋହନା ଗ୍ରାମାଞ୍ଚଳରେ ସ୍ୱାବଲମ୍ବୀ ହେଉଛନ୍ତି ମହିଳା। କୃଷି ବିଭାଗର ସବସିଡି ସୁବିଧା ପାଇ ଗାଁ ଗାଁରେ ଆଦିବାସୀମାନେ ଏବେ ଚୁନା କଳ, ଧାନ କଳ ବ୍ୟବହାର କରିପାରୁଛନ୍ତି। ପୂର୍ବରୁ ବିଭିନ୍ନ ଶସ୍ୟକୁ ମିଲ୍ କରିବାକୁ ବାହାରକୁ ଯିବାକୁ ପଡୁଥିଲା, କିନ୍ତୁ ଏବେ ଏହି ମିଲ୍ ବଜାରରେ ସହଜରେ ମିଳିବା ପରେ ମୋହନାର ବିଭିନ୍ନ ଗାଁରେ ଏହା ଦେଖିବାକୁ ମିଳିଛି। ଅବ୍ୟବସ୍ଥା ଘେରରେ ରହିଛି ମୋହନା ବ୍ଲକ ଶୁକୁଳିପଦର ପଞ୍ଚାୟତର ବାଦପୁର ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଏ ପାଠ ପଢୁଥିବା ବେଳେ ପାଚେରୀ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ବିଦ୍ୟାଳୟରେ ଶୌଚାଳୟ ଥାଇ ମଧ୍ୟ କୌଣସି ଜଳ ଯୋଗାଣର ବ୍ୟବସ୍ଥା ନଥିବାରୁ ତାହା ବ୍ୟବହାର ଉପଯୋଗୀ ହୋଇପାରିନାହିଁ। ଫଳରେ ଛାତ୍ରଛାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକ ଓଡବା ନୂତନ ପ୍ରାଥମିକ ଚିକିତ୍ସାଳୟ ପରିସରରେ ଦୀର୍ଘ ଦିନ ହେଲା ଏଏନ୍ଏମ୍ କ୍ୱାର୍ଟରଟି ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଛି। ଫଳରେ ସ୍ୱାସ୍ଥ୍ୟ ଉପକେନ୍ଦ୍ରର ସରକାରୀ ସୁବିଧା ପାଇବାରେ ଅଞ୍ଚଳବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ଅର୍ଦ୍ଧନିର୍ମିତ କ୍ୱାର୍ଟରକୁ ଯଥାଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଏନେଇ ବିଭାଗୀୟ ଅଧିକାରୀ ସମେତ ଜନପ୍ରତିନିଧିମାନଙ୍କୁ ଦାବି ଜଣାଇଥିଲେ।